ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ବା ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀ ବିଗ୍ରହମାନେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ସୁନାବେଶରେ ସେବାୟତ ଓ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶ ଦର୍ଶନ କରି ସଭିଏଁ ନିଜକୁ କୃତାର୍ଥ ମନେ କରିଛନ୍ତି। ଏଥିସହ ଆଜି ମହାପ୍ରଭୁଙ୍କ ନବାଙ୍କ ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଗୋଟିଏ ଦିନରେ ସୁନାବେଶ ସହ ନବାଙ୍କ ବେଶ ଅନୁଷ୍ଠିତ ହୋଇଥିବାରୁ ଭକ୍ତମାନେ ବେଶ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେହି ସ୍ମୃତିରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଭିଷେକ ନୀତି କରାଯାଇଥାଏ ବୋଲି କହିଛନ୍ତି ସେବାୟତ। ସେପଟେ ଠାକୁରଙ୍କ ନୀତିକାନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିରର ନୀତି ପ୍ରଶାସକ।
ହେଉଛି ପୁଷ୍ୟାଭିଷେକ ଉତ୍ସବ। ଏଥିରେ ମହଣ ମହଣ ସୁବର୍ଣ୍ଣ ମହାପ୍ରଭୁ ପରିଧାନ କରିକିରି ମହାପ୍ରଭୁଙ୍କର ଫୁଲ ଧନୁ ଏବଂ ଫୁଲ ସର ଦୟଣାମାଳି ସେବକ ଯୋଗେଇଥିବେ, ତାହା ଲାଗି ହେବ। ଗଦି ପ୍ରସାଦ ଲାଗି ହେବ। ମଣିମା ମଣିମା ମଲ୍ଲି ଡାକ ମଧ୍ୟ ପଡ଼ୁଥିବ। ବୈଠା ଧରିକିରି ବୈଠା ଯେଉଁ ସମ୍ପୃକ୍ତ ସେବକ ମହାପ୍ରଭୁଙ୍କ ନିକଟରେ ଜାଳୁଥିବେ। ତେଣୁ ଏଇଭଳି ଅନେକ ନୀତିକାନ୍ତି ମହାଲକ୍ଷ୍ମୀ ଶ୍ରୀଅଙ୍ଗ ମଣ୍ଡନ କରିଥିବେ। ଏହା ପରେ ପରେ ମହାପ୍ରଭୁଙ୍କର ବିଳମ୍ବିତ ସମୟରେ ଆଜି ମଧ୍ୟ ନବାଙ୍କ ବେଶ ଅନୁଷ୍ଠିତ ହେବ।
ପୌଷ ପୂର୍ଣ୍ଣିମା ଦିନ ସୁନାବେଶ କରାଯାଏ। ଧନୁ ତୀର ବିଭିନ୍ନ ପ୍ରକାର ଧରିକିରି ମହାପ୍ରଭୁଙ୍କ ସୁନାବେଶ କରାଯାଏ। ଏ ସୁନାବେଶର ଅଭିଷେକ ବେଶ କୁହାଯାଏ। ଏହି ବେଶ ରାମଚନ୍ଦ୍ରଙ୍କର ଦିନରୁ ନୀତିରେ କରାଯାଏ।
और मैं पहली बार यहाँ आया हूँ। बहुत अच्छा फील हो रहा है। बाबा जगन्नाथ का दर्शन करके बहुत ही अच्छा महसूस हो रही है। उनका आशीर्वाद हमेशा बने रहे सब पे, हम सब पे।
कि प्रशासन के रूप से अच्छा गया है, ठीक है, काफ़ी बढ़िया गया। हाँ, और प्रसाद का भी सबसे अच्छा भोग लगा है। बहुत बहुत सुकून अच्छे से फील हो रहा है।